କ'ଣ ଆପଣମାନଙ୍କୁ କହିବ, ତଥାପି ଏତିକି କହି ରଖେ, ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦରେ ଏ ଦାସ ନିଶ୍ଚିତ ଭାବରେ ପ୍ରାର୍ଥନା କରିବ ଆମ ସଂସ୍କୃତିର ପୁନରୁଦ୍ଧାର କରିବ। କାରଣ ଦିନ ଥିଲା, ସମୟ ଥିଲା, ଆମ ଘର ସାମ୍ନାରେ ଲେଖାଯାଉଥିଲା ସ୍ୱସ୍ତିକ ଚିହ୍ନ ଦେଇକିରି ଶୁଭ ଲାଭ। ତାପରେ ଆମ ସଂସ୍କୃତି ବଢ଼ିଲା, ଆମ ସଂସ୍କାର ବଢ଼ିଲା, ଆମ ଘର ସାମ୍ନାରେ ଲେଖାଗଲେ ସୁସ୍ୱାଗତମ। ତାପରେ ଆମ ସଂସ୍କୃତି ସଂସ୍କାର ଏତେ ମାତ୍ରାରେ ବଢ଼ିଲା, ଆମେ ଏତେ ସଂସ୍କାରିତ ହେଲେ ଯେ ଘର ସାମ୍ନାରେ ଲେଖିଲେ welcome. କିନ୍ତୁ ବର୍ତ୍ତମାନ ଆମ ସଂସ୍କୃତି ଏହି ସ୍ତରରେ ଆସି ପହଞ୍ଚି ଯାଇଛି ଯେ ଘର ସାମ୍ନାରେ ଆମେ ଲେଖୁଛେ କୁକୁର ପ୍ରତି ସାବଧାନ। ତେଣୁ ଏ ହେଉଛି ଆମ ସଂସ୍କୃତି, ଏ ହେଉଛି ଆମ ପରମ୍ପରା, ଏ ହେଉଛି ଆମ ସଂସ୍କାର।
ରିଙ୍ଗ ସେରିମନି ଆସିଗଲାଣି। ଆଗରୁ ନିର୍ବନ୍ଧରେ ଝିଅ ଆଣ୍ଠେଇକିରି ମୁଣ୍ଡିଆ ମାରୁଥିଲା, ଏବେ ରିଙ୍ଗ ସେରିମନିରେ ପୁଅ ଆଣ୍ଠେଇକିରି ଗୋଲାପ ଫୁଲ ଦେଲାଣି। ୟାକୁ କରିଛି କିଏ? ଆଜି ଘରୁ ଘରୁ ଜଗନ୍ନାଥ ଉଭାନ ହେଇଗଲେଣି। ପ୍ରତିଦିନ ନୂଆ ନୂଆ ମହାପୁରୁ ଏବେ ଘରେ ପଶିଲେଣି। ୟାକୁ କରିଛି କିଏ? ଆଜି ଘରେ ଘରେ ଭାଗବତ ନାହିଁ, ଘରେ ଘରେ ଘର ଭଙ୍ଗା ସିରିଏଲ ଦେଖିବାରେ ଆମେ ବ୍ୟସ୍ତ। ପିଲାକୁ କହୁଛୁ ମୋ ପିଲା ଖରାପ ହେଇଗଲା, ମା ରିଲ୍ସ କରିବାରେ ବ୍ୟସ୍ତ।
ଉତ୍କଳରୁ ହଜିଯାଇଥିବା ପାରମ୍ପରିକ ଲୋକକଳା ଓ ସନାତନ ସଂସ୍କୃତିର ପୁନରୁତ୍ଥାନ ତଥା ଅପସଂସ୍କୃତିର ମୂଳୋତ୍ପାଟନ ପାଇଁ ସଂସ୍କୃତି ସୁରକ୍ଷା ମଞ୍ଚ ଦ୍ୱାରା ନିଆଯାଇଥିବା ପଦକ୍ଷେପ ଏବଂ ଆଲୋଚ୍ୟ ବିବରଣୀ ତାର ପ୍ରଥମ ଅଧିବେଶନ ତଥା ସ୍ୱନକ୍ଷତ୍ର ଦିବସ ଅବସରରେ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ସୁଚାରୁ ରୂପେ ସମ୍ପାଦିତ ହୋଇଯାଇଛି। ଏହି ଅବସରରେ ଆମର ମହାନ କଳା ଓ ସଂସ୍କୃତିକୁ ବଞ୍ଚାଇ ରଖିଥିବା ଓଡ଼ିଶାର ଅଧିକାଂଶ ଜିଲ୍ଲାର କଳାକାରମାନଙ୍କୁ ପ୍ରୋତ୍ସାହନ ଦିଆଯିବା ସଙ୍ଗେ ସଙ୍ଗେ ସମ୍ମାନିତ କରାଯାଇଛି। ସମ୍ମାନିତ ଅତିଥି ଭାବରେ ଓଡ଼ିଶାର କଳା ସଂସ୍କୃତିକୁ ଭଲ ପାଉଥିବା ବହୁତ ବିଶିଷ୍ଟ ମାନଗଣ୍ୟ ବ୍ୟକ୍ତିମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ସୁନ୍ଦର ମହାମଞ୍ଚକୁ ସୁନ୍ଦର ଭାବରେ ସାଫଲ୍ୟମଣ୍ଡିତ କରିଥିବା ସେହି ବ୍ୟକ୍ତିବିଶେଷମାନଙ୍କ ମୁହଁରୁ କିଛି କିଛି ଶୁଣିବା ଏବଂ ଆମର ଉତ୍କଳର କଳା ସଂସ୍କୃତିକୁ ସମ୍ମାନ ଜଣାଇବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପୂର୍ବତନ ପ୍ରଶାସକ କୁହନ୍ତୁ, ପୂର୍ବତନ ବିଧାୟକ ଅବା ବିରଞ୍ଚି ନାରାୟଣ ତ୍ରିପାଠୀ ଅବା ମହେଶ ସାହୁ ଅବା ବିପିନ ପ୍ରସାଦ ନନ୍ଦ, ସମସ୍ତେ ଆମ ପାଇଁ ଆଜି ଗୌରବାନ୍ୱିତ କରିଛନ୍ତି ଏ ସଭାକୁ ବିମଣ୍ଡନ କରିବା ପାଇଁ ଏବଂ ଏ ସୁରକ୍ଷା, ସଂସ୍କୃତି ସୁରକ୍ଷା ଦେଉଥିବା ଦୁଇ ଯୋଦ୍ଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନୁଷ୍ଠାନକୁ ପ୍ରତିଷ୍ଠା କରିଥିବା ବହୁ କ୍ଲେଶ ସହି ଲଲାଟ କେଶରୀ ନାୟକ କୁହନ୍ତୁ ଅବା ସୁନାକର ବେହେରା, ସଭାପତି ବା ସମ୍ପାଦକ, ତାଙ୍କୁ ମଞ୍ଚରେ ଆମନ୍ତ୍ରଣ କରିବା। ତେଣୁ ଆପଣମାନେ ଯଥାସମ୍ଭବ ଖୁବ୍ 5 ମିନିଟ୍ ଭିତରେ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ। ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଆସି ଆମ ଗହଣରେ ଉପସ୍ଥିତ ହୁଅନ୍ତୁ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେଉଁ ଶିଳ୍ପୀମାନେ ଆଜି ପରିବେଷଣ କରିଛନ୍ତି ଆମ ଲୋକ କଳାର ଏଇ ପରିବେଶ ଏକ ସୁସ୍ଥ ଭାରତ, ଦେଶ ରଙ୍ଗିଲା ଏବଂ ଧୁଡ଼ୁକି ବାଦ୍ୟ ବହୁତ ସୁନ୍ଦର ଭାବରେ ପରିବେଷଣ ହେଇଛି। ଆପଣମାନେ ନିଶ୍ଚିତ ରୂପରେ ବଡ଼ ଖୁସି ଲାଗିଲା ଯେ ସଂସ୍କୃତି ସୁରକ୍ଷା ମଞ୍ଚର ଯେଉଁ ପ୍ରତିଷ୍ଠାତା ଲଲାଟ କେଶରୀ ବାବୁ, ସେ ଏକ ସଂସ୍କୃତିର ପରିଚୟ ଦେଇଛନ୍ତି।
ज्योतिः परन्तपः दीपं मे हरते पापं भद्रदीप भद्रदीप नमोऽस्तु ते। धर्माणि प्रथमन्यासं देहनाकर्महिमानः सजन्तः यत्र पूर्वे साध्याः सन्ति देवा। परिलसत्तटारानाहनलम्पटाकापिछि।
ପ୍ରଦାନ ପାଇଁ ମୁଁ ଅତିଥିମାନଙ୍କୁ ଅନୁରୋଧ ରଖୁଛି ଏବଂ ମଞ୍ଚରେ ମଞ୍ଚାସୀନ ହେବା ପାଇଁ ସମ୍ପାଦକ ଲଲାଟ କିଶୋର ନାୟକ ଏବଂ ସଭାପତି ସୁନାକର ବେହେରାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି, ଆପଣ ଅତିଥି ଅଳଙ୍କାର କରିବା ପାଇଁ।
ମୂଳଦୁଆକୁ ଦୋହଲେଇ ପକେଇଛି। ଆଜି ଆମେ ତାଙ୍କରି ଉଦ୍ଦେଶ୍ୟରେ ପ୍ରଭୁଙ୍କ ପାଖରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା।
ସ୍ମୃତି।
ବିପିନ ସାର୍। ତାପରେ ଯିଏ ବସିଛନ୍ତି ବୀରେନ୍ଦ୍ର କିଶୋର ତ୍ରିପାଠୀ ମହୋଦୟ, ଯାହାଙ୍କର ପରିଚୟ ପ୍ରଦାନ କରିବା ମୋ ପକ୍ଷେ ସମ୍ଭବପର ହେଇପାରୁନି, କାରଣ ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି, ବେଦ ବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀ। ତାପରେ ଯିଏ ବସିଛନ୍ତି ରଞ୍ଜନ କୁମାର ଦାସ, ଯାଜପୁରର ପୂର୍ବତନ କଲେକ୍ଟର ଥିଲେ, ଡାଇରେକ୍ଟର ଅଫ କଲଚର ଥିଲେ, ସଂସ୍କୃତି ବିଭାଗର ନିର୍ଦ୍ଦେଶକ, ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହିସାବରେ ଅବସର ଗ୍ରହଣ କରିଛନ୍ତି। ତାଙ୍କର ଏ ଅନୁଷ୍ଠାନ ପ୍ରତି ଆଶୀର୍ବାଦ ରହିଛି। ପଥ ପ୍ରଦର୍ଶକ ହିସାବରେ ଅନେକ କାର୍ଯ୍ୟ ସେ ସମାପନ କରିଛନ୍ତି। ଏବଂ ତାଙ୍କ ପରେ ଅଛନ୍ତି ଆମର ସୁନାକର ବେହେରା, ଯିଏକି ଏ ଅନୁଷ୍ଠାନର ସଭାପତି ଭାବରେ ଆମେ ତାଙ୍କୁ ଅଧିଷ୍ଠିତ କରିଛୁ। କେବଳ ସେ ସଭାପତି ଦାୟିତ୍ୱ ତୁଲଉନାହାନ୍ତି, ପୃଷ୍ଠପୋଷକତା ଭାବରେ ମଧ୍ୟ ତାଙ୍କର ଅନେକ ଅବଦାନ ରହୁଛି। ତେଣୁ ଅନୁଷ୍ଠାନ ତରଫରୁ ମୁଁ ସମସ୍ତଙ୍କୁ ଆଉଥରେ ବିନମ୍ରତାର ସହିତ ସ୍ୱାଗତ ଜଣାଉଛି। ଏବଂ ସାମ୍ନାରେ ବସିଥିବା ୟା ଭିତରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି। ପ୍ରଥମେ ସୁର ଭାଇ ଯିଏ ଆଗରେ ବସିଛନ୍ତି, ମାନେ ଛୋଟ ବାଳକ ଠାରୁ ଆରମ୍ଭ କରି 84, 85, 90 ପର୍ଯ୍ୟନ୍ତ ବି ସମସ୍ତେ ତାଙ୍କୁ ସୁର ଭାଇ ଡାକନ୍ତି। ଆମେ ପ୍ରଥମେ ଯେତେବେଳେ ଇଏ ଚେତନା ଆମ ଭିତରେ ଜାଗ୍ରତ ହେଲା, ସଂସ୍କୃତି ଅପସଂସ୍କୃତି ଯୋଉ ପଶି ଆସୁଛି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆମର ସୁର ଭାଇଙ୍କ କଥା ମନେ ପଡ଼ିଲା। ତାଙ୍କର ନିର୍ଦ୍ଦେଶରେ ଆମର ପ୍ରଥମ ଅଧିବେଶନ ଶହୀଦନଗର ରାଇସ୍ ବାଉଲ ହୋଟେଲରେ ହେଇଥିଲା, 4 ବର୍ଷ ତଳର କଥା। ଅନେକ ଅଛନ୍ତି। ତେଣୁ ତାଙ୍କର ଆଜି ପର୍ଯ୍ୟନ୍ତ ଯାହା ବି କାର୍ଯ୍ୟ ହେଇ ଆସୁଛି, ତାଙ୍କର ନିର୍ଦ୍ଦେଶରେ ଆମେ ଚାଲିଛୁ। ଯାହା ହଉ, ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଅବଦାନ ଏଇ ଅନୁଷ୍ଠାନ ପ୍ରତି ଏମିତି କଣ୍ଟିନ୍ୟୁ ରହୁ। ଏ ଅନୁଷ୍ଠାନ ଆରମ୍ଭ ହେଇଥିଲା, ଆମେ ଏମିତି ଥରେ ଗୋଟେ ପୂଜା ମଣ୍ଡପରେ ଆମେ 3 4 ଜଣ ଯାଇ ପହଞ୍ଚିଲୁ। ଦେଖିଲୁ ସେଠି ପୂଜା ମଣ୍ଡପରେ ଠାକୁର ଅଛନ୍ତି ବା ମା ବସିଛନ୍ତି, ତାଙ୍କ ଆଗରେ ବିଭିନ୍ନ ପ୍ରକାର ଗୀତ ବାଜୁଛି ବା ଯାହା ନୃତ୍ୟ କରାଯାଉଛି। ସେସବୁ ଦେଖି ମନ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଥିଲା। ଆନ୍ଦୋଳନ ଏଇଥିପାଇଁ ସୃଷ୍ଟି ହେଲା, ଆମେ ପରସ୍ପର ବିବାଦ ମଧ୍ୟରେ ରହୁଛେ। କିଏ ଯଦି ଆମ ଧର୍ମକୁ, ଆମ ଦେବାଦେବୀଙ୍କ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ଆମେ ତା ସହିତ ଯୁକ୍ତି କରୁଛୁ। ଯଦି ମୋ ପରିବାର ଭିତରେ, ମୋ ସଂସାର ଭିତରେ ମୋ ପରିବାର ଠିକ ନାହିଁ, ତେଣୁ ମତେ ଯେ ଆମ ପରିବାର ବିଷୟରେ କହିବ, ମୋର ତା ସହିତ ଯୁକ୍ତି କରି କିଛି ଲାଭ ନାହିଁ, କାରଣ ମୋ ପରିବାର, ମୋ ନିଜ ପରିବାର ଠିକ ନାହିଁ। ସନାତନ ଧର୍ମ ଆଜି ରସାତଳ ଅବସ୍ଥାକୁ ଚାଲିଗଲାଣି। ଆମର ଧର୍ମ ବିରୁଦ୍ଧରେ ଅନେକ କୁତ୍ସାରଟନା ହେଉଛି କେବଳ ଆମମାନଙ୍କ ପାଇଁ। ଆମେ ପ୍ରଥମେ ଆମକୁ ସଜାଡ଼ିବାକୁ ପଡ଼ିବ। ଇଏ ଆନ୍ଦୋଳନାତ୍ମକ ଚିନ୍ତାଧାରା ଆମର ସେଇଦିନ ସୃଷ୍ଟି ହେଇଥିଲା। ସେଇଦିନ ଠାରୁ ଆମେ ଆରମ୍ଭ କରିଥିଲୁ ଯେ ସଂସ୍କୃତି ସୁରକ୍ଷା ମଞ୍ଚ, ଯାହା ଆମର ସଂସ୍କୃତି, ଆମର ପରମ୍ପରା, ଆମର ଭାଇଚାରାକୁ ବଜାଇ ରଖିବା ପାଇଁ ଆମେ ସଦା ସର୍ବଦା ଚେଷ୍ଟା କରିବା। ଗୋଟେ ଛୋଟିଆ କଥା କହିବି। ପ୍ରଭୁ ଜଗନ୍ନାଥଙ୍କୁ ମା ଲକ୍ଷ୍ମୀ ସେଦିନ ପଚାରୁଛନ୍ତି, ପ୍ରଭୁ, ଆପଣଙ୍କର ଗୋଲେଖ ବୈକୁଣ୍ଠ, ସ୍ୱର୍ଗ ବୈକୁଣ୍ଠ, ମର୍ତ୍ତ ବୈକୁଣ୍ଠ, ନର୍କ ବୈକୁଣ୍ଠ, ସୂକ୍ଷ୍ମ ବୈକୁଣ୍ଠ, ସ୍ଥୂଳ ବୈକୁଣ୍ଠ, ଏତେ ସବୁ ବୈକୁଣ୍ଠ ଥାଇ ଆପଣ ଉତ୍କଳ ମାଟିକୁ କାହିଁକି ଆପଣେଇ ନେଲେ? କଣ ମହତ୍ଵ ଅଛି ତା ଦେହରେ? ପ୍ରଭୁ ଟିକେ ସ୍ମିତ ହାସ୍ୟ ଦେଲେ। ଏଇ ସମାନ ପ୍ରଶ୍ନ ମତେ ଦିନେ ନାରଦ ପଚାରିଥିଲେ, ହେ ଯୋଗେଶ୍ୱର, ଆପଣ କୋଉଠି ରହିବାକୁ ଭଲ ପାଆନ୍ତି? ଆପଣ କାହାକୁ ଭଲ ପାଆନ୍ତି? କଣ କଲେ ଆପଣ ଭକ୍ତକୁ ଆପଣାର କରିପାରିବେ ବା ଭକ୍ତ ଆପଣଙ୍କୁ ଆପଣାର କରିପାରିବେ? ପ୍ରଭୁ ତାର ଉତ୍ତରରେ କହିଥିଲେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ଇଏ ଉତ୍କଳର ପାଣି, ଉତ୍କଳର ପବନ, ଉତ୍କଳର ମାଟି, ଉତ୍କଳର ସଂସ୍କୃତି, ଉତ୍କଳର ପରମ୍ପରା, ଉତ୍କଳର ଭାଇଚାରା ମତେ ଆପଣାର କରିଛି। ନା ପ୍ରଭୁ, ଆପଣଙ୍କର ଗୁଣଗାନ ସବୁଆଡ଼େ ହଉଛି, ସାରା ବିଶ୍ୱରେ ହଉଛି, ଉତ୍କଳରେ ଏମିତି କଣ ଅଛି କି? ନା, ଏସବୁ ଛାଡ଼ି ଉତ୍କଳର ଭକ୍ତମାନଙ୍କ ମଧ୍ୟରେ ଗୋଟେ ସ୍ୱତନ୍ତ୍ରତା ଅଛି, ଯାହା ମତେ ଆକର୍ଷଣ କରିଛି। ସେଇଥିପାଇଁ ନିଜର ଛତ୍ର ଛାୟା ତଳେ ପ୍ରଭୁ ଜଗନ୍ନାଥ ଉତ୍କଳକୁ ଆଶ୍ରୟ ଦେଇଛନ୍ତି। ସେ ଉତ୍କଳର ଯୋଗ୍ୟତମ ସନ୍ତାନ ହିସାବରେ ଆମେ ପ୍ରତିଜ୍ଞା ନେବା ଦରକାର ଯେ ୟାର ମାହାତ୍ମ୍ୟ, ୟାର ମହନୀୟତାକୁ କେମିତି ଆମର ପରପିଢ଼ିକି ଆମେ ଖୁବ ସୁନ୍ଦର ଭାବରେ ହସ୍ତାନ୍ତର କରିବା। ଏ ବିଶୃଙ୍ଖଳିତ ସମାଜକୁ, ବିଶୃଙ୍ଖଳିତ ସଂସାରକୁ ଆମକୁ ସଜାଡ଼ିବାକୁ ପଡ଼ିବ। କାରଣ ଗୋଟେ ବ୍ୟକ୍ତିର ମାନସିକତା ଗୋଟେ ସୁସ୍ଥ ସମାଜର ଗଠନର ସହାୟକ ହେଇଥାଏ। ସୁଭାଷ ବୋଷ ଏ କଥା କହିଛନ୍ତି। ବେଶୀ ସମୟ ନଉନି, ଆମର ଉଦ୍ଦେଶ୍ୟ ବିଷୟରେ ଖାଲି ବିପଦ କହିବି। ଆମ ସଂସ୍କୃତି, ଆମ ପରମ୍ପରା ଅନ୍ତର୍ଜାତୀୟ ସ୍ତରରେ ଆମର ପରିଚୟ ସୃଷ୍ଟି କରେ। ଏହାକୁ କଳୁଷିତ ନ କରିବା ପାଇଁ ଆମେ ପ୍ରୟାସ ଜାରି ରଖିବା, ଏ ହେଉଛି ଆମର ଉଦ୍ଦେଶ୍ୟ। ଓଡ଼ିଶାର ମଠ, ମନ୍ଦିର, ଆଶ୍ରମ, ଐତିହାସିକ ପୀଠସ୍ଥଳୀ, ପୂଜା ମଣ୍ଡପ ଏସବୁର ସୁରକ୍ଷା, ରକ୍ଷଣାବେକ୍ଷଣ, ପୁନରୁଦ୍ଧାର ଏବଂ ନୂତନ ଭାବେ ନିର୍ମାଣ ସହ ବିଶେଷ ଭାବେ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଁ ଆମେ କାର୍ଯ୍ୟ କରିବା। ଉତ୍କଳର ପାରମ୍ପରିକ କଳା ଯଥା ପାଲା, ଦାସକାଠିଆ, ରାମଲୀଳା, ଗୀତିନାଟ୍ୟ, ଭଜନ, ଲୋକନାଟ୍ୟ, ପୌରାଣିକ ନାଟ୍ୟ ସଂସଦ, ଓଡ଼ିଶୀ, ଖଞ୍ଜଣି ଭଜନ, ସାନ୍ତାଳୀ ନାଚ, ଘଣ୍ଟ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଗୀତ, ଘୁମୁରା, ପ୍ରବଚନ, ଘୋଡ଼ା ନାଚ ଇତ୍ୟାଦି ଏସବୁର
କୁଲଦୀପ ପଟ୍ଟନାୟକ ଫୋନ କରୁଛି।
ଉତ୍କଳୀୟ କଳାକୁ ଆମେ ସୁରକ୍ଷା ଦେବା ସହିତ ତାକୁ କେମିତି ନୂତନ କଳାକାର ସୃଷ୍ଟି ହେବେ, ଗୁରୁମାନଙ୍କୁ କେମିତି ପ୍ରୋତ୍ସାହିତ ଦିଆଯିବ, ସରକାରଙ୍କ ପାଖରେ ସେସବୁର ଆମେ ଅଭିଯୋଗ ରଖିପାରିବା, ସରକାର ସେସବୁକୁ କେମିତି ସୁଯୋଗ ସୃଷ୍ଟି କରିବେ ଏବଂ ସମ୍ପୃକ୍ତି କଳାକାରମାନଙ୍କୁ ଉତ୍ସାହିତ କରିପାରିବେ।
ସିଙ୍ଗର।
ଆଜ୍ଞା।
ସନାତନ ଧର୍ମର ବିଭିନ୍ନ ଦେବାଦେବୀଙ୍କ ଫଟୋ ସ୍ଥାପନ କରିବା ଏଇ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ସାର୍ ଯେତେବେଳେ ନିର୍ଦ୍ଦେଶକ ଥିଲେ କଲଚରର, ଆମେ ଥରେ ଯାଇଥିଲୁ। ଦେବାଦେବୀଙ୍କ ଫଟୋ କାନ୍ଥ ମାନଙ୍କରେ ମରାଯାଇଛି ସବୁ ଛେପ ନ ପକେଇବା ପାଇଁ। ମାନେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଗଣେଶଙ୍କ ଫଟୋ ମରା ହେଇଥିବ, ଶିବଙ୍କ ମହାଦେବଙ୍କ ଫଟୋ ଲଗା ହେଇଥିବ, ସେଠି ଛେପ ନ ପକେଇବା ପାଇଁ ମରା ହେଇଛି। ମୁଁ ପ୍ରଥମେ ସରକାରଙ୍କ ପାଖରେ ଅନୁରୋଧ କରିବି ଏସବୁକୁ ବିରୋଧ କରିବା ପାଇଁ। ଆମର ଯିଏ ପୂଜ୍ୟ ପୂଜା, ଯାହାଙ୍କର ଆଶ୍ରୟରେ ଆମେ ଏଠି କଥା କହିପାରୁଛେ, ଆମେ ନିଶ୍ୱାସ ନେଇପାରୁଛେ, ଆମେ ଦେଖିପାରୁଛେ, ଆମେ ତାଙ୍କୁ ତାଙ୍କର ସ୍ଥାନ ଯଦି ସେଇଠି ଆମେ ରଖିବା, ଗୁଟୁକା ଜରି, ଗୁଟୁକା କମ୍ପାନୀ ତାର ଜରି କରିଦେଲା, ଲେଖିଦେଲା ମା ତାରିଣୀ ଗୁଟୁକା। ସେ ଆପଣଙ୍କର ଧୂପକାଠି ହେଲା ଜଗନ୍ନାଥ ଧୂପକାଠି। ତେଣୁ ଏସବୁକୁ ବନ୍ଦ କରିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ। ଶେଷରେ ବିଭିନ୍ନ ମଠ, ମନ୍ଦିର ଏବଂ ପୂଜାସ୍ଥଳୀରେ ଯେଉଁଭଳି ଭାବରେ ଅଶ୍ଳୀଳ ନୃତ୍ୟ ପରିବେଷଣ ହେଉଛି, ତା ପ୍ରତି ମଧ୍ୟ ସମସ୍ତଙ୍କର ଧ୍ୟାନ ରହିବା ଦରକାର। ଆମେ ସଚେତନ ହେଲେ ଆମେ ପାଞ୍ଚ ଜଣଙ୍କୁ ସଚେତନ କରିପାରିବା। ଏ ହେଉଛି ଗୋଟେ ସଚେତନ ଧର୍ମୀ କାର୍ଯ୍ୟକ୍ରମ। ଆମେ କାହାକୁ ବିରୋଧ କରୁନେ, କାହା ସହିତ ଫାଇଟ୍ କରୁନେ। କିନ୍ତୁ ପ୍ରଫୁଲ୍ଲ ରଥ ମହୋଦୟ ଆସିନାହାନ୍ତି। ସେ ଗୋଟେ କଥା ମୋତେ କହିଥିଲେ, ଆମେ ଯେଉଁ କହୁଛେ ସଚେତନ ସୃଷ୍ଟି କରିବା, ତା ଦ୍ୱାରା ଏ ସମ୍ଭବ ନୁହଁ। ଆମକୁ ଯୋଦ୍ଧା ସାଜିବା ପାଇଁ ପଡ଼ିବ। ଆମକୁ ଆମ ସଂସ୍କୃତିକୁ ରକ୍ଷା କରିବା ପାଇଁ, ସନାତନ ଧର୍ମକୁ ରକ୍ଷା କରିବା ପାଇଁ, ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ପାଇଁ ଆମକୁ ଯୋଦ୍ଧା ସାଜିବା ପାଇଁ ପଡ଼ିବ। ଯାହା ବି ହଉ, ସାର୍ଙ୍କ ସମୟରେ ଆମେ 2-3 ଥର ଯାଇଛୁ, ବିଭିନ୍ନ ପୋଲିସ ଷ୍ଟେସନ ହଉ, ପୂଜା ମଣ୍ଡପରେ ହଉ, ଆମର ମେମୋରାଣ୍ଡମ୍ ମାଧ୍ୟମରେ ଆମେ ତାଙ୍କୁ ଜଣେଇଛୁ ଯେ ଏଭଳି ଅପସଂସ୍କୃତି ଯେଉଁ ପଶିଯାଉଛି, ପୂଜା ମଣ୍ଡପରେ ଯେଉଁ ଅଶ୍ଳୀଳ ନୃତ୍ୟ ଗୀତ କରାଯାଉଛି, ତାକୁ ବନ୍ଦ କରାଯାଉ। ସରକାରଙ୍କର ତାପରେ ନିର୍ଦ୍ଦେଶନାମା ବାହାରିଛି, କିଛିଟା ଆମେ ଫଳପ୍ରଦ ହେଇଛୁ। ସାର୍ ନିଜେ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ କୌଣସି ଯାତ୍ରା ପେଣ୍ଡାଲରେ ମଧ୍ୟ ସେଭଳି ନୃତ୍ୟ ପ୍ରଦର୍ଶିତ କରାଯିବ ନାହିଁ। ତେଣୁ
ଉପସ୍ଥାପନ ଆରମ୍ଭ କରିଛନ୍ତି, ନିଆଁ ତ ସେ ଲଗେଇ ଦେଇଛନ୍ତି। ୟା ପରେ ଯିଏ ଆସିବେ ନିଶ୍ଚିତ ଭାବରେ ତା ଉପରେ ସମୀକ୍ଷା ହେବ। ସେଥିପାଇଁ କୁହାଯାଏ, ପ୍ରଥମ ବକ୍ତା ଯାହା କହିବେ ତାରି ଆଧାରରେ ମଞ୍ଚ ଚାଲେ। ସବୁଠାରୁ ବଡ଼ କଥା ହେଲା ସଂସ୍କୃତି ସୁରକ୍ଷା ମଞ୍ଚର କାର୍ଯ୍ୟକ୍ରମ। ଆମେ ସମସ୍ତେ ସଂସ୍କୃତି ସମ୍ପର୍କରେ ଚର୍ଚ୍ଚା କରୁଛନ୍ତି। ବାସ୍ତବରେ ଏ ସଂସ୍କୃତିକୁ କିଏ ନଷ୍ଟ କରିଛି, ତାର ବିଶଦ ଚର୍ଚ୍ଚା ରଞ୍ଜନ ବାବୁ କରିସାରିଛନ୍ତି। ଆମେ ସମସ୍ତେ କହୁଛୁ ଜୟ ଜଗନ୍ନାଥ, ଆମେ ସମସ୍ତେ କହୁଛୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ପରିଚୟ। ସେଥିପାଇଁ ତ ଉତ୍କଳମଣି ଗୋପବନ୍ଧୁ କହିଲେ, ଉତ୍କଳରେ ନାହିଁ ନେତା ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ତାଠାରୁ ଆହୁରି ଆଗକୁ ଯାଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଚଉବର୍ଗ ଦେବାକୁ ସମର୍ଥ। ଅର୍ଥାତ୍ ଉତ୍କଳର ନେତୃତ୍ୱ, ଉତ୍କଳର ଅସ୍ମିତା। ଆଜି ସମାଜରେ ବଡ଼ ଲୋକଙ୍କର ଅଭାବ ନାହିଁ, କିନ୍ତୁ ଭଲ ଲୋକଙ୍କର ଅଭାବ ଅଛି, ଯୋଉଥିପାଇଁ ଆମ ସଂସ୍କୃତି ଅପସଂସ୍କୃତିରେ ପରିଣତ ହେଉଛି। ଛୋଟିଆ ଉଦାହରଣଟିଏ ଦେଇ କଥାକୁ ବିଶ୍ରାମ କରିବି। ଥରେ ଲୁହା ଆଉ ସୁନା ଦି ଜଣ ଯାକ ଏକାଠି କଥା ହେଲେ। ଲୁହା କହିଲା, ଆଉ ସୁନା ରେଟ୍ ତ ମାର୍କେଟରେ ବହୁତ ବଢିଗଲାଣି, ତୁ ଭାରି ଖୁସି ଥିବୁ। ସୁନା କହିଲା, ନାଇଁ, ମୁଁ ସବୁଦିନ ପୁରା ଗୁମୁରି ଗୁମୁରି କାନ୍ଦୁଛି। ଲୁହା କହିଲା, ତୁ କାହିଁ କାନ୍ଦୁଛୁ? ନା, ଆରେ ମୁଁ ଲୁହା ଯେତେ, ସୁନା ଯେତେ ଦାମିକା ହେଲେ କଣ ହବ, ତୋରି ଜାତି ଭାଇ ଲୁହା, ସୁନାରୀ ସେଇ ଲୁହାରେ ମତେ ପିଟିକିରି ସବୁଦିନ ବାଡୁଛି। ସୁନାରୀ ଗହଣା ତିଆରି କରିବ, ମାଡ଼ଟା କୋଉଥିରେ ହବ? ଲୁହାରେ ହବ। ବାଡ଼ଉଛି, ମୁଁ ଯେତେ ଦାମିକା ହେଲେ ଲୁହା ମତେ ବାଡ଼ଉଛି, ଗୋଟେ ଯାଇତାଇ ପଦାର୍ଥ। ଲୁହା କହିଲା, ଆଚ୍ଛା ଆଚ୍ଛା ଆଚ୍ଛା। ସୁନା କହିଲା, ଆଚ୍ଛା, ମୁଁ ସିନା ମାଡ଼ ଖାଉଛି ବୋଲି କାନ୍ଦୁଛି, ତୁ କାହିଁ କାନ୍ଦୁଛୁ? କହିଲା, ତୋଠୁ ଆହୁରି ମୋର ଦୁଃଖ ଦୁର୍ବିସହ। ନା, କାହିଁକି? ନା, ତୋତେ ତ ଆଉ ଗୋଟେ ଜାତିର ଲୋକ ବାଡ଼ଉଛି, କିନ୍ତୁ ମୋ ଲୁହାକୁ ଯେତେବେଳେ କୁରାଢ଼ୀ, କଟୁରୀ, ଟାଙ୍ଗିଆ କରାଯାଉଛି, ମୋରି ଲୁହାରେ ବାଡ଼େଇକିରି କମାର ସାଇଜ କରିକିରି ମୋତେ ତିଆରି କରୁଛି। କହ, ଯେତେବେଳେ ନିଜ ଜାତିର ଲୋକ ନିଜ ଜାତିକୁ ଲୋକକୁ ବାଡ଼ାଏ, ସେତେବେଳେ କଷ୍ଟଟା ଆହୁରି ଦ୍ୱିଗୁଣିତ ହେଇଯାଏ। ମୁଁ ତ କହିବି, ଆଜି ଦିନରେ ଆମ ସଂସ୍କୃତିକୁ ନଷ୍ଟ କରିବା ବାଲା ଅନ୍ୟ କେହି ବିଦେଶୀ ନୁହନ୍ତି, ଆମ ଭଳି ତଥାକଥିତ ବଡ଼ ଲୋକମାନେ। ଆଜି ସମାଜରେ ରିଙ୍ଗ ସେରିମନି ଆସିଗଲାଣି। ଆଗରୁ ନିର୍ବନ୍ଧରେ ଝିଅ ଆଣ୍ଠେଇକିରି ମୁଣ୍ଡିଆ ମାରୁଥିଲା, ଏବେ ରିଙ୍ଗ ସେରିମନିରେ ପୁଅ ଆଣ୍ଠେଇକିରି ଗୋଲାପ ଫୁଲ ଦେଲାଣି। ୟାକୁ କରିଛି କିଏ? ଆଜି ଘରୁ ଘରୁ ଜଗନ୍ନାଥ ଉଭାନ ହେଇଗଲେଣି, ପ୍ରତିଦିନ ନୂଆ ନୂଆ ମହାପୁରୁ ଏବେ ଘରେ ପଶିଲେଣି। ୟାକୁ କରିଛି କିଏ? ଆଜି ଘରେ ଘରେ ଭାଗବତ ନାହିଁ, ଘରେ ଘରେ ଘର ଭଙ୍ଗା ସିରିଏଲ ଦେଖିବାରେ ଆମେ ବ୍ୟସ୍ତ। ପିଲାକୁ କହୁଛୁ ମୋ ପିଲା ଖରାପ ହେଇଗଲା, ମା ରିଲ୍ସ କରିବାରେ ବ୍ୟସ୍ତ। ମନେ ରଖନ୍ତୁ, ଯୋଉ କଥା ବିପିନ ଭାଇ କହୁଥିଲେ, ଯୋଉ ପର୍ଯ୍ୟନ୍ତ ପରିବାର ଗୁରୁକୁଳ ହେଇନାହିଁ, ଯୋଉ ପର୍ଯ୍ୟନ୍ତ ଆମ ସମାଜରେ ଜଗନ୍ନାଥ ଥିଲେ, ଭାଗବତ ଥିଲା, ସେ ପର୍ଯ୍ୟନ୍ତ ଆମ ସମାଜ ସଂସ୍କୃତି ସମ୍ପନ୍ନ ଥିଲା। ଯେବେଠାରୁ ଗାଁରୁ ଭାଗବତ ଟୁଙ୍ଗି ଉଠି ଯାଇ କ୍ଲବ ଘରେ ପରିଣତ ହେଲା, ତେବେ ଏ ସଂସ୍କୃତି ଅପସଂସ୍କୃତିରେ ପରିଣତ ହେଲା।
ମୁଁ ଆହ୍ୱାନ ରଖିବି, ଆପଣମାନେ ଏଠି ସଂସ୍କୃତି ସମ୍ପନ୍ନ ମଣିଷମାନେ ବସିଛନ୍ତି, ଆସନ୍ତୁ ଆଉ ଥରେ ଆମେ ଘରେ ଘରେ ଭାଗବତ, ଘରେ ଘରେ ଜଗନ୍ନାଥ, ପରିବାରକୁ ଗୁରୁକୁଳରେ ପରିଣତ କରିବା, ଜଗନ୍ନାଥ ସଂସ୍କୃତିକୁ ରୁଦ୍ଧିମନ୍ତ କରିବା। ତାହେଲେ ଏ ସଂସ୍କୃତି ବଞ୍ଚିବ। ସଂସ୍କୃତି ବଞ୍ଚିଲେ ସମାଜ ବଞ୍ଚିବ, ସମାଜ ବଞ୍ଚିଲେ ରାଷ୍ଟ୍ର ବଞ୍ଚିବ। ଏ ପ୍ରକାର ଅପେକ୍ଷା ସହିତ ବାଣୀକୁ ବିରାମ ଦଉଛି। ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ସୁନ୍ଦର ଭାବରେ ରଞ୍ଜନ ସାର୍ ପ୍ରଥମ ଅଗ୍ନିର ଯୋଉ ଯଜ୍ଞର ଆହୁତିର ଦେଇଥିବା, ପ୍ରଜ୍ୱଳିତ କରିଥିବା ଅନନ୍ୟ ବ୍ୟକ୍ତିତ୍ୱ, ଆମ ସମୟର ଜଣେ ସଂସ୍କୃତି ସମ୍ପନ୍ନର ଅନନ୍ୟ ବ୍ୟକ୍ତିତ୍ୱଙ୍କୁ ଆମେ କୃତଜ୍ଞତା ଦଉଛୁ ଶ୍ରୀଯୁକ୍ତ ମହେଶ ମହୋଦୟଙ୍କୁ, ବାସ୍ତବିକ ସଂସ୍କୃତିର ପ୍ରଚାରକ। ଖୁସି ଲାଗୁଛି ଯେ ଲଲାଟ ସାର୍ ଯୋଉ ଭଳି ଏଠି ଯୋଉ ଯଜ୍ଞଟି କରିଛନ୍ତି, ଯୋଉ ସଂସ୍କୃତି ପ୍ରଚାରକ ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ଦେଇଛନ୍ତି। ଆଉ ଥରେ ସମସ୍ତଙ୍କୁ କୃତଜ୍ଞତା ଦେଇ ଆଜି ଆମ ଗହଣରେ
ଗର୍ଭଧାରଣ ଯେପରି ଅସମ୍ଭବ ହେଇଥାନ୍ତା, ସଂସ୍କୃତି ସୁରକ୍ଷା ମଞ୍ଚ ଯଦି ନଥାନ୍ତା, ଯେଉଁ ଅବକ୍ଷୟାମୁଖୀ ସମାଜ, ସଭାପତି ମହୋଦୟ ବସିଛନ୍ତି, ଯାହାଙ୍କ ବିଷୟରେ ଯେତେ ଅଧିକ କହିଲେ ମଧ୍ୟ କମ ହେବ। ମୁଁ ଅଧିକ କହିବାକୁ କିଛି ଚାହୁଁନାହିଁ ସମୟର ସ୍ୱଳ୍ପତା ଦୃଷ୍ଟିରୁ। ଏହାପରେ ମୁଁ ବିଲଚଣା ଚୋବେଇବା ପାଇଁ ଆସିଛି। ରସଗୋଲା ଖାଇସାରିଲା ପରେ ବିଲଚଣା ଖାଇବାର କ'ଣ ସ୍ୱାଦ ରହିବନି। ବହୁତ କଥା କହିବିନି, ଆପଣମାନେ ତ ବହି ପଢି ସାରିଲେଣି। ମାତ୍ର ସୂଚୀପତ୍ରଟା ପଢିଦେଲେ ବହି ଭିତରେ କ'ଣ କ'ଣ ଅଛି ଆପଣ ଜାଣିଦେବେ। ମୁଁ ସୂଚୀପତ୍ର ବିଷୟରେ କେବଳ କହିବାକୁ ଯାଉଛି, ବହିଟା ପଢିବାକୁ ସମୟ ନାହିଁ। ସୂଚୀପତ୍ର ଆପଣମାନେ ପଢିଦେବେ। ଗଗନଂ ଗଗନାକାରಂ ସାଗରଂ ସାଗରୋପମାଃ ରାମ ରାବଣୟୋର ଯୁଦ୍ଧଂ ରାମ ରାବଣୟୋରିବ। ଆକାଶ ଯେପରି ଅମାପ, ତାକୁ କେହି ମାପି ପାରିବେ ନାହିଁ।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅହେତୁକ କରୁଣାକୁ ବହନ କରି ସଂସ୍କୃତି ସୁରକ୍ଷା ମଞ୍ଚ ଆନୁକୂଲ୍ୟରେ ପ୍ରାୟୋଜିତ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଥିବା ଆପଣମାନଙ୍କୁ, ତାଙ୍କର ରସସିକ୍ତ ବାଣୀ ମାଧ୍ୟମରେ ଆଗ୍ରହ କରିଥିବା ସମସ୍ତ ଅତିଥି ବ୍ୟକ୍ତିବିଶେଷଙ୍କୁ ମୁଁ ଅନନ୍ତ କୋଟିବାର ଭକ୍ତିଭୂତ ପ୍ରଣତି ଜ୍ଞାପନ କରୁଛି। ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା, ଉପସ୍ଥିତ ସଂସ୍କୃତି ପ୍ରେମୀ ସମସ୍ତ ବ୍ୟକ୍ତିବିଶେଷ, ସମସ୍ତଙ୍କୁ ଏ ଅଧମର ଅନନ୍ତ କୋଟିବାର ଭକ୍ତିଭୂତ ପ୍ରଣିପାତ ନିବେଦନ କରୁଛି। ଅତି ସୁନ୍ଦର ଭାବରେ ଶ୍ରୀମନ୍ଦିରର ପୂର୍ବତନ ମୁଖ୍ୟ ପ୍ରଶାସକ ମହୋଦୟ ଆପଣମାନଙ୍କୁ ସଂସ୍କୃତି ସମ୍ବନ୍ଧରେ ସୂଚନା ପ୍ରଦାନ କରୁଥିଲେ। ବିଶ୍ୱ ହିନ୍ଦୁ ପରିଷଦର ସମ୍ପାଦକ ପଣ୍ଡିତ ମହେଶ ସାହୁ ମହୋଦୟ ମଧ୍ୟ ଅତି ସୁନ୍ଦର ଭାବରେ ଆପଣମାନଙ୍କୁ ସଂସ୍କୃତି ସମ୍ବନ୍ଧରେ ମୂର୍ଖ ବା କ'ଣ ଆପଣମାନଙ୍କୁ କହିବ, ତଥାପି ଏତିକି କହି ରଖେ, ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦରେ ଏ ଦାସ ନିଶ୍ଚିତ ଭାବରେ ପ୍ରାର୍ଥନା କରିବ, ଆମ ସଂସ୍କୃତିର ପୁନରୁଦ୍ଧାର ଘଟୁ। କାରଣ ଦିନ ଥିଲା, ସମୟ ଥିଲା, ଆମ ଘର ସାମ୍ନାରେ ଲେଖାଯାଉଥିଲା ସ୍ୱସ୍ତିକ ଚିହ୍ନ ଦେଇକିରି ଶୁଭ ଲାଭ। ତାପରେ ଆମ ସଂସ୍କୃତି ବଢ଼ିଲା, ଆମ ସଂସ୍କାର ବଢ଼ିଲା, ଆମ ଘର ସାମ୍ନାରେ ଲେଖାଗଲେ ସୁସ୍ୱାଗତମ। ତାପରେ ଆମ ସଂସ୍କୃତି ସଂସ୍କାର ଏତେ ମାତ୍ରାରେ ବଢ଼ିଲା, ଆମେ ଏତେ ସଂସ୍କାରିତ ହେଲେ ଯେ ଘର ସାମ୍ନାରେ ଲେଖିଲେ welcome. କିନ୍ତୁ ବର୍ତ୍ତମାନ ଆମ ସଂସ୍କୃତି ଏହି ସ୍ତରରେ ଆସି ପହଞ୍ଚି ଯାଇଛି ଯେ ଘର ସାମ୍ନାରେ ଆମେ ଲେଖୁଛେ କୁକୁର ପ୍ରତି ସାବଧାନ। ତେଣୁ ଏ ହେଉଛି ଆମ ସଂସ୍କୃତି, ଏ ହେଉଛି ଆମ ପରମ୍ପରା, ଏ ହେଉଛି ଆମ ସଂସ୍କାର। ଏତିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି। ଯେଉଁ କଥା ରିଙ୍ଗ ସେରିମନି କଥା କହୁଥିଲେ ପଣ୍ଡିତ ମହେଶ ସାହୁ ମହୋଦୟ ଆପଣମାନଙ୍କୁ, ସେଇ ସମୟର କଥା ଆଉ ଏଇ ସମୟର କଥା କେତେ ଫରକ ଆଉ କେତେ ପାର୍ଥକ୍ୟ। ରିଙ୍ଗ ସେରିମନି ତ ହେଉଛି ହେଉଛି, ପୁଣି କେକ୍ ଆସି କଟା ହେଉଛି। କେକ୍ କଟା ଭିତରେ କ'ଣ ହେଉଛି ନା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେଇଠି କଳହ ହେଉଛି। ଆଗେ କେକ୍ କିଏ କାହାକୁ ଖୁଆଇବ, ସ୍ୱାମୀ ସ୍ତ୍ରୀକୁ ଖୁଆଇବ ନା ସ୍ତ୍ରୀ ସ୍ୱାମୀକୁ ଖୁଆଇବ? ଜୀବନକୁ ଧନ୍ୟ କରୁଛି। ଇଏ ହେଉଛି ଆମ ସଂସ୍କୃତି, ଇଏ ହେଉଛି ଆମ ସଂସ୍କାର, ଇଏ ହେଉଛି ଆମ ପରମ୍ପରା। ତେଣୁ ଏତିକି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମୋର ଗୁରୁଦେବଙ୍କର ଶ୍ରୀ ଚରଣାରବିନ୍ଦରେ ମୁଁ ପ୍ରାର୍ଥନା କରିବି, ସ୍ତୁତି କରିବି, ଏ ସଂସ୍କୃତିର ପୁନରୁଦ୍ଧାର ଘଟୁ। ସମସ୍ତଙ୍କୁ ସମସ୍ତି ଜୟ ଜଗନ୍ନାଥ ସମସ୍ତଙ୍କୁ।
ଯାହା ହେଉ, ସୁଟିଂର ଡ୍ୟୁରେସନର କରି କରି।
ମଣିଷ ନାଇଁ ତୁମ ଏ ଧରଣୀ ସରଳ।
ଦିନୁ ଦିନ ବାସୁ ପରେ ଗୋଟେ ପରଣ ଛାଇ, ମାଇ ମାଇ ଫାଇଲିର ଚାଷ, କବିତା ବଜାରି ମରୁଡ଼ି ରଡ଼ି, ଯିବା ଲୋଭରେ ଆଖି କାନ ବୁଜି ଗଳୁଛି ସବୁ ଏଇ ଜୀବନ ଗାଡ଼ି। ଜୀବନର ଗାଡ଼ି ଗଡ଼ି ଯାଇଛି। ତାରି ଭିତରେ ସତ୍ୟର ବଳ ହେଉଛି ହଜାରଟା ହାତୀର ବଳ ସହିତ ସମାନ। ନିଜେ ଜାଣିବା ଦରକାର ଆମ ହାତୀ ଦନ୍ତ। ଆମେ ସବୁ ପ୍ରକୃତରେ ହାତୀ, ଆମ ପରମ୍ପରା ଥିଲା ହାତୀ। ପୁରାଣ ନାଁ ଦେଖି ନାହାନ୍ତି ନମାମି ଭଗବାନ ଶଙ୍କର ଲୋକ ଶଙ୍କର। କି ଉତ୍ତମ ପରମ୍ପରା ଥିଲା। ବର୍ତ୍ତମାନ ଆମେ କେଉଁ ଆଡ଼କୁ ଯାଉଛୁ? ଏ ମିଛୁଆ ଯନ୍ତ୍ର ଧରି ମିଛ କଥା କହିବୁ, ଆଉ ସେ ମିଛୁଆ ଯନ୍ତ୍ର ଏତେ କ୍ଷତି କରୁଛି ଯେ ଆପଣ କଳ୍ପନା କରିବେନି। କରୋନାଟା ତାରି ବାଟ ଦେଇ ଯାଇପାରିବ ଆଉ ଯେମିତି ଅର୍ଥ ନ ଭଲ ଭାବେ ଜାଣେ, 100 ବର୍ଷରେ ଥରେ ସିଏ ଆସେ। ମା ଯଦି କୁଣ୍ଡଳାଟା ଲଗାଉଥିଲା ବୋଲି 5 ମିନିଟ୍ ରହୁଥିଲା, କୁକୁରରେ ପଡ଼ିଯାଉଥିଲା। ଦେବତା ପୃଥିବୀରେ କୋଉଠି ନାହିଁ, ଏତେ ବଡ଼ ଦେଉଳ କେଉଁ ଜାତିରେ ନାହିଁ, ଏତେ ବଡ଼ ମନ୍ଦିର କେଉଁ ଜାତିରେ ନାହିଁ, ଏତେ ବଡ଼ ଦଧିନଦୀ କେଉଁ ଜାତିରେ ନାହିଁ, ଏବଂ ଏତେ ବଡ଼ ପତାକା 180 ଫୁଟ ବ୍ରହ୍ମର ପତିତ ପାବନ ବାନା କେଉଁ ଜାତିରେ ନାହିଁ। ସେ ବାନା ଆଜି କହୁଛି ତୁ ଓଡ଼ିଶୀ, ତୁ ଉଡୁ, ତୁ ଉଡ଼ୁଛୁ। ଏବଂ ଏ ଓଡ଼ିଆ ସେଇ ସମୟଟା ଆସିଛି। ତେଣୁ ସେଇ ସମୟରେ ଆମେମାନେ ଆମର ଉତ୍ତର ପିଢ଼ିକୁ, ଉତ୍ତର ପୁରୁଷକୁ କହିବା, ବାପା ମାଆଙ୍କୁ ମୁଣ୍ଡିଆ ମାରି ଶିଖ। ଏବଂ ଯେତେବେଳେ ମହାଲକ୍ଷ୍ମୀଙ୍କୁ ମୁଣ୍ଡିଆ ମାରିବାରୁ ମାଣବସା ଗୁରୁବାର ଦିନ ମହାଲକ୍ଷ୍ମୀ ଭିତରେ ପଶିଲେ, ଘର ଭିତରେ। ଆଉ ଗୋଟେ ଘରକୁ ଗଲା, ଦେଖିଲେ, ଆରେ ଏଠି କ'ଣ ଇଏ ବୋଉଟା କାନ୍ଦୁଛି? ସେଠି ବି ସେମିତି ପଳେଇଲେ ଆଉ ଗୋଟେ ଘରକୁ। ଆରେ କ'ଣ ହେଇଛି? ନା ପୁଅ ମଦ ପିଇକି ମା ବାଡ଼ଉଛି। କି ପରମ୍ପରା! ପ୍ରତିଦିନ ଖବରକାଗଜ ଖୋଲିଲେ ଇଏ କିଏ ବନ୍ଦ କରିବ? ଆପଣମାନେ ହିଁ ବନ୍ଦ କରିବେ। ଏ ଯେଉଁ ସମୟ ଆସିଛି, ସେ ସମୟକୁ ନମସ୍କାର କରି ଏବଂ ତାରି ଭିତରେ ସେଇ ଘରେ, ଯେଉଁ ଘରେ ମା କାନ୍ଦୁଛି, ସେଇ ଘରେ ଲକ୍ଷ୍ମୀ ପେଛାଟାକୁ ଛାଡ଼ି ଦେଇକି ପଳାନ୍ତି। ଆଜି ଘରେ ଘରେ ପେଛା, ତାକୁ ଉଡ଼େଇବ କିଏ? ଉଡ଼େଇବେ ଆପଣମାନେ, ମୋର ବିଜ୍ଞ ଗୁରୁଜନ ମାନେ, ଅଭିଭାବକ ମାନେ। ତେଣୁ ପ୍ରସନ୍ନ ପାଠ ଶୋକ ତେବେ ତମେ ଜୀବନକୁ ଆଉ କହିବି କ'ଣ?
ଆପଣମାନେ ମଧ୍ୟାହ୍ନ ସମୟରେ ଶିଖିବା।
ବର୍ତ୍ତମାନର ସମାଜକୁ ଯଦି ଆପଣ ଅନୁଧ୍ୟାନ କରିବେ, ଆପଣଙ୍କ ପରିବାରକୁ ଅନୁଧ୍ୟାନ କରିବେ, ସମାଜକୁ ଅନୁଧ୍ୟାନ କରିବେ ଏବଂ ସାରା ବିଶ୍ୱକୁ ଅନୁଧ୍ୟାନ କରିବେ, ଆଉ ଗୋଟେ ତିନି ଭାଗ ସଂସ୍କୃତି ଏବଂ ଗୋଟିଏ ଭାଗ ସଂସ୍କୃତି ଯେମିତି ବଞ୍ଚି ରହିଛି ଭଳିଆ ବେଳେବେଳେ ଆମକୁ ଲାଗୁଛି। ଅତି ଏହାର କାରଣ କ'ଣ? ଯେଉଁମାନେ ଅର୍ଥନୀତି ପଢ଼ିଥିବେ, ଅର୍ଥନୀତିରେ ଗୋଟିଏ ଜିନିଷ ଅଛି, bad money drives out good money। ଯେତେବେଳେ କଳା ଧନ ପଶିଯାଏ ଗୋଟେ ଅର୍ଥନୀତି ଭିତରକୁ, ସେତେବେଳେ ଧଳା ଧନ ଧୀରେ ଧୀରେ ତାର ଅସ୍ତିତ୍ୱ। ଗୈରିକ ବସନ ପିନ୍ଧିକି ମନ୍ଦିର ଭିତରକୁ ଯାଉ, କିନ୍ତୁ ଗୋଟେ ଶାନ୍ତ ସାବଲୀଳ ସୁଧାର ସୁନ୍ଦର ପୋଷାକ ପିନ୍ଧିକି ଯାଉ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ମଧ୍ୟ ଯାଉ, କିଛି କଥା ନାହିଁ। ଧୋତି ନ ପିନ୍ଧି ପାରିଲେ ମଧ୍ୟ ସାଧାରଣ ପୋଷାକ ଆମେ ଯେମିତି ପିନ୍ଧୁଛୁ ସେମିତି ଯାଉ, କିନ୍ତୁ ଗୋଟେ ଅତି ଅଶ୍ଳୀଳ ପୋଷାକ ପିନ୍ଧିକି ଯାଉ। ବହୁତ ପ୍ରତିରୋଧ ହେଲା। କିଛି ଲୋକ ଚ୍ୟାଲେଞ୍ଜ କଲେ ଟିଭିରେ ମଧ୍ୟ। ପଣ୍ଡିତ ଧୀରେନ୍ଦ୍ର ତ୍ରିପାଠୀ ଟିଭିରେ ସେଦିନ ଡିବେଟ୍ରେ ବସିଥିଲେ, କହିଲେ ଆପଣଙ୍କର କ'ଣ ଲୋକ ପକାନ୍ତି, ସେବାୟତମାନେ ହିଁ ପକାନ୍ତି ସବୁ। ମୁଁ ସେଥିପାଇଁ ଯେତେବେଳେ ପାନକୁ ବର୍ଜନ କରିବା ପାଇଁ କହିଲି, ସେମାନେ କହିଲେ ଜଗନ୍ନାଥ ବି ତ ପାନ ଖାଆନ୍ତି। କିଛି ଲୋକ ଗାଳି ବି ଦେଲେ, କିଛି ଲୋକଙ୍କୁ ଗାଳି ଦେଲେ, କହିଲେ ଏଇଟା ଗଣତାନ୍ତ୍ରିକ ଅଫିସ୍, ଏଠି ଆମେ ଯାହା ଚାହିଁବୁ ତାହା କରିବୁ। ଗଣତନ୍ତ୍ର ଅର୍ଥ ନୁହେଁ ଯେ ଆପଣ ଗଣଧର୍ଷଣ କରିବା ପାଇଁ ଆପଣଙ୍କୁ ଲାଇସେନ୍ସ ମିଳିଛି। ଗଣତନ୍ତ୍ରର ଅର୍ଥ ନୁହେଁ ଗଣଧର୍ଷଣ। ଆପଣ ଆଉ ଗୋଟେ ଗଙ୍ଗା ବହିଯିବ, ଯେତିକି ପାନ ଛେପ ବାହାରିବ, ସେ ସମୁଦ୍ର ପୁରା ଲାଲ ହେଇଯିବ। ସେ ସ୍ୱାଧୀନତା ଆମେ କାହାକୁ ଦେଇନୁ। ଆମ ସ୍ୱାଧୀନତା ଅର୍ଥ ସମ୍ଭ୍ରମତା। ନିଜେ ସମସ୍ତେ ସ୍ୱାଧୀନ ହେଇକି ନିଜ ନିଜ ବାଟରେ ଆମେ ସମ୍ଭ୍ରମ ହେଇକି ରହିବା, ସେ ସଂସ୍କୃତି ଆମକୁ ଆଣିବାକୁ ପଡ଼ିବ। ଯାତ୍ରା କଥା ମଧ୍ୟ ଲଲାଟବାବୁ କହୁଥିଲେ। ସେତେବେଳେ ଆମେ ଗୋଟେ ଚିଠି କରିଥିଲୁ ସବୁ ଜିଲ୍ଲାପାଳମାନଙ୍କ ପାଖକୁ ଯେ ଯାତ୍ରାରେ ପ୍ରଶ୍ରୟ ଦିଆଯିବନି ଏସବୁ ଉଦ୍ଭଟ ନୃତ୍ୟକୁ, ଅଶ୍ଳୀଳ ନୃତ୍ୟକୁ। ଶିଖିପାରିଛେ ବା ଶିଖିପାରିନେ, ଆମ ପରବର୍ତ୍ତୀ ପିଢ଼ିକୁ ଅନ୍ତତଃ ସେତିକି ଶିଖେଇକି ଯିବା। ଏ ଜୀବନ ଗୋଟେ ରିଲେ ରେସ୍ ଭଳିଆ।
ଏ ଅନୁଷ୍ଠାନ ଉତ୍ସବଟି ଆରମ୍ଭ ହୋଇଛି, ଯେଉଁ ଆମେ ସମସ୍ତେ ହେଉଛୁ ଜଗନ୍ନାଥ ପ୍ରେମୀ। ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କର ନାଥ। କିନ୍ତୁ ଆମେ ସେଇଭଳି ଭାବରେ ଆମେ ଜଗନ୍ନାଥଙ୍କୁ କେମିତି ପାଇବା, ତାଙ୍କୁ ଭକ୍ତି କରିବା, ତାଙ୍କର ଅନୁଷ୍ଠାନ କେମିତି ଗଢ଼ିବା, ସେଇଟାକୁ ଆମେ ସମସ୍ତେ ଉଦ୍ୟମ କରିବା। ସମସ୍ତେ ହରିବୋଲ ନିତାଇ ଗୌର ହରିବୋଲ, ନିତାଇ ଗୌର ହରିବୋଲ।
ସମ୍ମାନାସ୍ପଦ ମଞ୍ଚ, ଉପସ୍ଥିତ ସଂସ୍କୃତି ପ୍ରେମୀ ଭ୍ରାତା ଭଗିନୀ, ଅଧିକ ଅପବ୍ୟବହାର ହେଇଥାଏ ସେ ଗୋଟେ ହେଲା ସେବା ଆଉ ଦ୍ୱିତୀୟ ହେଲା ସଂସ୍କୃତି। ଆଜି ଯେକୌଣସି କାମ କଲେ ତାକୁ ସେବାର ଆଖ୍ୟା ଦେଇକି ସେବା ଶୁଳ୍କ ବି, ତାର ଶୁଳ୍କ ବି ନିଆ ହେଇଯାଏ, ଆମେ ସମସ୍ତେ ଜାଣିଛେ। ସେଇଭଳି ମଧ୍ୟ କୌଣସି ପ୍ରକାରର ପାଖଣ୍ଡ କରିକିରି ତାକୁ ସଂସ୍କୃତି ନାମ ଦେବାର ଇଏ ମଧ୍ୟ ଆବିର୍ଭୂତ କରିବାର ଇଏ ଏକ ପରମ୍ପରା ଆରମ୍ଭ ହେଇଛି। ତେଣୁ ସବୁଠାରୁ ଦୁର୍ବ୍ୟବହାର ହେଇଥିବା ଶବ୍ଦ ହେଲା ସଂସ୍କୃତି। ଯେତେବେଳେ ଭୋକ ଲାଗୁଛି, ତା ପାଖରେ ଖାଦ୍ୟ ଅଛି, ସିଏ ତାକୁ ଭୋକ ଲାଗୁଛି, ସେ ଖାଉଛି ତାର ପ୍ରକୃତିରେ। କିନ୍ତୁ ଯେତେବେଳେ ତା ପାଖରେ ଖାଦ୍ୟ ନାହିଁ, ଭୋକ ଲାଗୁଛି, ସେ କ'ଣ କରୁଛି ଅନ୍ୟଠାରୁ
ଏସବୁ ଏତେ ପ୍ରକାର ଗୋପାଳ ସବୁ ମିଶି ନଥାଏ। କିନ୍ତୁ ଆପଣ ଯଦି ଜଗନ୍ନାଥଙ୍କୁ ଭଲ କରି ପ୍ରକୃତରେ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଭଳି ପାନ ଖାଆନ୍ତୁ ଏବଂ ପାନ ଖାଇକି ସବୁବେଳେ ପକେଇବାରେ କୌଣସି ସୁବିଧା ଅଛି। ତାକୁ ଖାଇକି ବିଭିନ୍ନ ପ୍ରକାର ସେ କେବେ ତାପରେ ଆମେ ବଞ୍ଚିକି ବାହାର କରୁ, ପଦ୍ମପୁରାଣରୁ, ବିଭିନ୍ନ ପୁରାଣ ବାହାର କରୁ।
ହେଲା ପରେ ସେମାନେ ଆଉ ତାଙ୍କର ବାପା ମାଆଙ୍କୁ ପଚାରୁନାହାନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ବାପା ମା ମାନେ ବୋଝ। ସେମାନେ ଆଜିକାଲି ବିଭିନ୍ନ ବୃଦ୍ଧାଶ୍ରମ ବା କେଉଁଭଳି ଭାବରେ ରହୁଛନ୍ତି ଏବଂ ତାଙ୍କୁ ଯେଉଁମାନେ ବି ଆଦରି ନେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସତତ ଧନ୍ୟବାଦ ଦେବି ଯେ ଆମ ସଂସ୍କୃତିକୁ ଯେଉଁମାନେ ରଖିପାରି ନାହାନ୍ତି, ଆମର ଯେଉଁ ଥିଲା ଆଗରୁ।
ଆମର ପ୍ରଥମ ସଂକୀର୍ତ୍ତନ ଦିବସରେ
ଆମର ସଭାପତି ମହୋଦୟ ସେ ସଭା ସାଙ୍ଗ କରିବେ।